ଏ ଭାଇ, ଟିକେ ଆଗକୁ, ଆଉ ଟିକିଏ ପଛକୁ, ଏପଟ ପୁଣି ସେପଟ, କଟ୍ ନାହିଁ ଏଠି, ସବୁ ଅନକଟ୍। ଲୁଚି ଲୁଚି ଦେଖି ଯିଏ ପିଟେ ଡେଙ୍ଗୁରା, ବାବାରେ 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 କ୍ୟାମେରା, ବାବାରେ କ୍ୟାମେରା।
ନମସ୍କାର, ମୁଁ ଜ୍ୟୋତି welcome କରୁଛି ଆପଣଙ୍କୁ ଆପଣଙ୍କର ବହୁ ପ୍ରତୀକ୍ଷିତ ହିଡେନ୍ କ୍ୟାମେରା ଶୋ ବାବାରେ କ୍ୟାମେରାକୁ। ଆଜ୍ଞା, ଆଜି
ଭାଇ, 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 ଟିକେ ସାହାଯ୍ୟ କର ଭାଇ।
ମାନେ ଆପଣ କିଏ?
ଭାଇ, ମୋ ମଉସା ମରିଯାଇଛନ୍ତି, ତାଙ୍କୁ କାନ୍ଧ ଦେବାକୁ ଚାରିଟା ଲୋକ ମିଳୁନାହାନ୍ତି। ବଡ଼ କଷ୍ଟରେ ଭାଇକି ଆଣିଛି। ଟିକେ ଆସ, ମୋ ମଉସାଙ୍କୁ ଟିକେ କାନ୍ଧ ଦେଇଦେବ।
କାନ୍ଧ ଦେବାକୁ ତ ଚାରି ଜଣ ଦରକାର, ଏ କ'ଣ ଜଣେ ହେଇପାରିବ?
ନାଇଁ, ଆପଣ ଜଣେ ଆସନ୍ତୁ, ଆଉ ଜଣେ କାହାକୁ ବାଟରୁ ଖୋଜି ନେବା। ଆଉ ଆସନ୍ତୁ ଟିକେ।
ତାମାନେ ମତେ ଯିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଚାଲନ୍ତୁ। ଆଜ୍ଞା, ମୁଁ ଯାଉଛି କାନ୍ଧ ଦେବାକୁ ୟାଙ୍କ ମଉସାକୁ, କିନ୍ତୁ ଆଜ୍ଞା ଆମେ ତ ମିଶି ହେଲୁ ତିନି ଜଣ, ଆଉ ଜଣେ ଆମକୁ ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ ଖୋଜିବା ଏମିତି ପରିସ୍ଥିତିରେ କିଏ ଆମକୁ ସାହାଯ୍ୟ କରୁଛି ଆଉ କିଏ ସେ ଶବକୁ କାନ୍ଧ ଦେବା ପାଇଁ ରାଜି ହେଉଛନ୍ତି। ଚାଲନ୍ତୁ।
ଛାଡ଼, ମୁଁ ନନ୍ଦ ଆଣିବି।
ଭାଇ, ଆସ ଟିକେ।
ହବନି, ହବନି, ହବନି।
ଏମିତି କହିଲେ କେହି ଯିବେନି, ସେ ଗାଁ ଲୋକ ଟିକେ ଧରା।
ଅଲଗା କାହାକୁ।
ମୁଁ ହେଉଛି ଗୋଟେ ଭକ୍ତିକା ଲୋକ, ମୁଁ ସେ କାମରେ ପଶିବିନି।
ସେ ସବୁ ଛୁଇଁବୁ ନାହିଁ।
ଘରର ବଡ଼ ପୁଅ, ମୁଁ ଯାଇପାରିବିନି ସେ ଜିନିଷକୁ। ମୋ ଭାଇ ଆପଣ ଭାଇ, ବୁଝୁଛି ମୋ ଭାଇଟା।
କେଡ଼େ ପୁଣ୍ୟ କାମ ହବ କହିଲ? ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବା ଘରର ବଡ଼ ପୁଅ ଭାଇ, ମୋ ଭାଇ।
ବେଡ଼ ଭଳି କାନ୍ଦି ଗାଇ ତ ତମ ଘରେ କହିବେ, "ଏ, ପଦାରେ ଗାଧେଇ ପାଧେଇକି ଆସ, ଘରେ ପଶନି।" କହୁଛି ନା ନାଇଁ?
ଓ ଆଜ୍ଞା।
ଜାଣିଛ ସବୁ ପୁଣି ମତେ।
ବାବାରେ କ୍ୟାମେରା।
ଭାଇ, ଆଉ ତମ ଘର ଏଇଠି ଗାଁ ପାଖରେ କେଶୁରା। ଜଣେ ପଡ଼ିଶା ଲୋକ ଆମର ମରିଯାଇଛି, ଚାରି ଜଣ ଲୋକ ଦରକାର ଟିକେ କାନ୍ଧ ଦେବା ଲାଗି। ଜଣେ ଲୋକକୁ ପାଇଲି। ଟିକେ ଆସ ଭାଇ ମୋ ସାଙ୍ଗରେ ଟିକେ। ପ୍ଲାଣ୍ଟରେ ଅଛ ଯେ ଭାଇ, ଲୋକଟା ମରିଯାଇଛି, ଆମେ କ'ଣ ଏମିତି ଏତେ ଇଏ ସାହାଯ୍ୟ କରିବାଟା ଆମର କର୍ତ୍ତବ୍ୟ କି ନାହିଁ କହିଲ? ଭାଇ, ସଜନା ଶାଗ ତୋଳୁଥିଲା, ଡାହିଟା ଆଙ୍କୁଡ଼ି ତୋଳୁଥିଲା, ଶଳା ହନୁମାଙ୍କଟା ଡେଇଁ ପଡ଼ିଲା, ଡାହିଟା ଖସି ପଡ଼ିଲା, ପଡ଼ିଶା ଘର ଲୋକଟା ମରିଯାଇଛି। ଭାଇ, ଆସ ଟିକେ, ଟିକେ ସାହାଯ୍ୟ କର। କେଶୁରା ଗାଁରେ ଜଣେ ପଡ଼ିଶା ହଠାତ୍ ମରିଗଲେ। ତାଙ୍କ ପୁଅ CBSE।
ଚାରି କାନ୍ଧ ଆବଶ୍ୟକ ପଡ଼େ ବୋଲି ଏଠି ଖୋଜା ଚାଲିଛି ବାକି କାନ୍ଧ ମଶାଣିକୁ ନବାକୁ।
ଶୁଣିକି ତା ବାପା ପୁରା ହାର୍ଟ ଆଟାକ୍ ହେଇଗଲା, ପୁରା ହାର୍ଟ ଆଟାକ୍ରେ ତା ବାପାଟା ମରିଗଲା।
ଖାଲି କାନ୍ଧ, କେହି ନାହାନ୍ତି କାନ୍ଧ ଦେବା ପାଇଁ।
ମୋ ଭାଇ।
କାନ୍ଧେଇକି ଆଣିକି ଟିକେ ପୋଡ଼ିଦେବା ବୋଲି କହୁଛି।
ଆଜ୍ଞା।
ହଁ। ଟିକେ ମଣିଷ ପଣିଆ ଟିକେ ଦେଖ ଭାଇ।
ଧର୍ମ କାମ ଆଜ୍ଞା, ଏଟା ଧର୍ମ କାମ ଆଜ୍ଞା। ଯେ ଭାଇ କାନ୍ଧ, ଭାଇ ଟିକେ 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 ସାହାଯ୍ୟ।
ମତେ ଟିକେ ସାହାଯ୍ୟ କର ଭାଇ।
ଟିକେ କହୁଛନ୍ତି ସାର୍, କଣ କହୁଛନ୍ତି?
ପଡ଼ିଶା ଘର ଲୋକଟା ଭାଇ ମରିଗଲା, ଚୂନ ଚପେଇ କରୁଥିଲା, ଖସି ପଡ଼ିଲା।
ସୂଚନା ଡାଳ।
ଚାରି ଜଣ ଲୋକ ଟିକେ କନ୍ଧା ଦେବାକୁ ଦରକାର, ଜଣକୁ ଯୋଗାଡ଼ କଲେ।
ଆଜ୍ଞା, ମୁଁ ଆସିଛି ଆଜ୍ଞା, ଧର୍ମ କାମ ପାଇଁ ଆସିଛି।
ଆମ ପଡ଼ିଶା ଘର କାନ୍ଥ ଦୋଳଉଥିଲା, ଗଳି ପଡ଼ିଲା, ମରିଗଲା ବାଙ୍କୁଆଳର।
ଖାଲି କାନ୍ଧ ଟିକେ।
ପାପ ହବନି ଆଜ୍ଞା ଏ କାମ ପାଇଁ? ଏତେ କାକୁତି ମିନତି ପରେ ବି ଭାଇଙ୍କର ଟିକେ ବି ହୃଦୟ ତରଳୁନି।
ଭଗବାନ ମଙ୍ଗଳ କରିବେ।
କାହାକୁ ଟିକେ ତମେ ଡାକିଦିଅ ଟିକେ ଆମ ପାଇଁ।
ମୁଁ ନୂଆ ଲୋକ ପୁଅ।
ଆଜ୍ଞା।
ମୁଁ ତ ବି ଏଇଠି ନୂଆ ଲୋକ ଆଜ୍ଞା, ଭଡ଼ାକୁ ରହିଛି ହେଲା।
ଭଗବାନ ମଙ୍ଗଳ କରିବେ ଆପଣ।
କ'ଣ କହୁନାହାନ୍ତି, ମୁଁ କ'ଣ ହେଲ୍ପ କରିଦେବି ଆପଣଙ୍କୁ?
ଟିକେ ନେଇକି ଯିବା।
ଏ କାନ୍ଧ ଆମର ତିନି ଜଣ ହେଲାଣି, ଆଉ ଜଣେ, ଚାରି ଜଣ।
କୋଉଠିକି ଆପଣ ଯିବେନି?
ବାଙ୍କୁଆଳ ଗାଁର ସେ ଲୋକ।
ବସୁନାହାନ୍ତି, ସାଇକେଲ ତ ମୋର।
ନାଇଁ, ତାହେଲେ ସାଇକେଲ
ନାଇଁ, ଖାଲି ଯାଇଥାନ୍ତେ କ'ଣ କି, ସେ ଡେଡ୍ ବଡିଟା ଅଛି, ଆମେ ଟିକେ ଉଠେଇକି ଚାରି ଜଣ ନେଇକି
ନେଇକି ଦେଇ ଦେଇଥାନ୍ତେ ଟିକେ ମଶାଣିକି ନେଇଗଲେ। ମାନେ ପଡ଼ିଶା ଘର ଲୋକ ଭାଇ, ସେ ଉପରେ ଛାତ ଉପରେ ଲୁଗା ଶୁଖାଉଥିଲା, ଖସି ପଡ଼ିଲା ଭାଇ, ମରିଗଲା ଲୋକଟା। ତାକୁ ଟିକେ ନେଇକି ଯିବା, ମଶାଣିକି ନେଇଯିବା। ଜଣକୁ ମୁଁ ଯୋଗାଡ଼ କଲି।
ଦେଖ ଭାଇ, ଆମେ କାମ କରୁଛୁ ନା ଏଠି।
ହଁ, କାମ କର, କ'ଣ ଏମିତି ତ ମଣିଷ ପଣିଆ ଟିକେ ଧର୍ମ କାମ ଟିକେ କରିବନି?
ବାବୁ ଅଛନ୍ତି ସେଠି, କୁହନ୍ତୁ, ସେ ଯଦି କହିବେ ଆମେ
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସବୁ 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 ଠିକ୍, କିଛି କିଛି ନାହିଁ, ସବୁ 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 ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ଆଜ୍ଞା। ଟିକେ ଭାଇ, ଟିକେ ଶୁଣ।
ଭାଇ, ଶୁଣ ଟିକେ।
ଟିକେ ସାହାଯ୍ୟ ଆଜ୍ଞା, ଟିକେ କହୁଥିଲୁ କାନ୍ଧ ଦେବା ପାଇଁ।
କନ୍ଧା ଦେବାକୁ ଟିକେ। ନା, ପଇସା ଆଜ୍ଞା ଦରକାର ନାହିଁ, ପଇସା ଦରକାର ନାହିଁ ଆଜ୍ଞା, ଆମର ଜଣେ କନ୍ଧା ଦେବା ଦରକାର ଆଜ୍ଞା। କାହାକୁ ଟିକେ ସାହାଯ୍ୟ ଟିକେ।
ଭାଇ, ମୋର ଗ୍ୟାସ୍ ଅଫିସରୁ ଛୁଟି ନେଇ ପଳେଇ।
ହଉ ହଉ।
ଭଗବାନ ନାମ କରୁ, ସବ ଠିକ ହେଇଯିବ।
ଭଗବାନଙ୍କ କଣ ନାମ କରିବେ ଦେବା।
ଆମର ପଡ଼ିଶା ଘର ଲୋକଟା ମାରିଗଲା, ଗାଛ ପଡ଼ିଗଲା, ତା ଉପରେ ଗାଛ ପଡ଼ିଗଲା।
ନାଇଁ। একটা লোক ছিল, বুড়ো লোকটা মরে গেছে, মরে গেছে।
ଲୋକଟା ମାରିଗଲା। ସେ ଲୋକଟାକୁ କାନ୍ଧ ଦେବାର ଅଛି, କାନ୍ଧ ଟିକେ ସାହାଯ୍ୟ କରେନି ଦାଦା।
আমার কানটা দেবে নেই, কেউ নেই। তিনজন হয়ে গেছে, আর একজন হলে ଟିକେ মাসানিকে নিয়ে যাব।
ମାସାନି নিয়ে ଯିବେ ଦାଦା, ଏଇଟା ସାହାଯ୍ୟ କର ଦାଦା।
এ ধর্ম কাম এটা বাবা, ধর্ম কাম। আপনার মাসানিকে নিয়ে গেলে খুব সুন্দর হবে।
ଧର୍ମ କାମ
এ তো মরে গেছে, ভগবান তোলন হয়ে গেছে বয়সটা।
ତ ଭଗବାନଙ୍କ କାছে ଚାଲିଗଲେ ନା। ଟିକେ ମଉସା, ମଉସା, ମତେ ଟିକେ ସାହାଯ୍ୟ କର ମଉସା।
କ'ଣ ହେଲା?
ଏ ସାଇ ମନ୍ଦିର ପାଖରେ ଘର ଭଡ଼ା ନେଇକି ରହୁଛି। ଆମ ପଡ଼ିଶା ଘର ଲୋକଟା ମରିଯାଇଛି, ତାକୁ ଟିକେ କନ୍ଧା ଦେବା। ଏ ଜଣେ ଲୋକକୁ ସାଙ୍ଗରେ ଧରିକି ଆଇଛି, ଆଉ 2 ଜଣ ହେଲେ ହେଇଯିବ। ଟିକେ ଆସ, ଟିକେ ସାହାଯ୍ୟ କର ଟିକେ। ଜଣେ ମରିଯାଇଛି, ତାକୁ ଟିକେ ନେଇକି ଯିବା ମଶାଣିକି ନେଇ। ଭାଇ, ଆମ ପଡ଼ିଶା ଘର ଲୋକଟା ଆଜ୍ଞା ମରିଗଲା, ତାକୁ କନ୍ଧା ଦେବା ପାଇଁ 4ଟା ଲୋକ ଦରକାର, ଜଣକୁ ପାଇଲେ।
ପଡ଼ିଶା ଘର
ହଁ, ମୁଁ ଗୋଟେ ଭଡ଼ାକୁ ରହୁଥିଲି।
କୋଉଠି?
ଏଇ ଆଜ୍ଞା, ଏଇ ମାକୁଆଳରେ।
ମାଙ୍କଡ଼ରେ?
ଆଜ୍ଞା। ସଜନା ଶାଗ ତୋଳୁଥିଲା, ହନୁମାଙ୍କଡ଼ଟା ଡେଇଁ ପଡ଼ିଲା, ଡାଳଟା ଖସି ପଡ଼ିଲା, ଲୋକଟା ମରିଗଲା ଆଜ୍ଞା। ତାର କେହି ନାହାନ୍ତି, ତାକୁ ଟିକେ ନେଇଥାନ୍ତେ, ମଶାଣିକି ନେଇଥାନ୍ତେ ଆଜ୍ଞା।
ଆମର ଗାଁ ଭିତରେ ବା ମାଗିଲେ ଏତେ ବାଟ କ'ଣ ହେଇଛି?
ଗାଁ ଭିତରେ କେହି ଆଜ୍ଞା ରାଜି ହେଲେନି ବୋଲି ତ ଆମେ ଆଇଲୁ, ଖୋଜୁଛୁ ଆମେ। ମୁଁ ତ ଭଡ଼ାକୁ ରହୁଛି।
ରାଜି କ'ଣ, ଗୋଟେ ମାଗିବେ ଗୋଟେ ଟାଇମରେ ସିନା ହେବ, ଏଇନା ଟାଇମରେ ସମସ୍ତେ ସକାଳୁ ନହେଲେ।
ଆଉ ବୁଝିଲୁ ଯେ ଆଜ୍ଞା, ହଠାତ୍ କି ତ ଏଇ ତ ହଠାତ୍ କି ଏମିତି ହେଲା ଯେ।
ଏ ଆମ ଘର ପରା ତମେ ଯୋଉ କହିଲ ସବୁ ସେଇଟା ତ ଆସିଲେ ଯିବେ ସେଥିରେ କ'ଣ ଅଛି?
ଟିକେ ସାହାଯ୍ୟ କରୁନାହାନ୍ତି ମଉସା?
ଯାହାର ଯେତିକି ଦିନ ପରମାସି ସେତିକି ଦିନ ରହିବ।
ହଁ, ଏଇଟା ତ ସତ କଥା।
ମୁଁ ତା ଆଡ଼େ ଯାଇଥିଲି ଦିଅର ଦିଅରକୁ ଯାଇଥିଲି, ଆଡ଼େ କଥାବାର୍ତ୍ତା କରିକି ଆଇଲି।
ଆପଣ ହେଲେ ମଣିଷ ପଣିଆ ଆଜ୍ଞା।
ଆଉ କ'ଣ ଟଙ୍କା ଦେବି? ଟଙ୍କା 10 ଦେବି।
ନାଇଁ, ପଇସା ଆମେ ମାଗୁନୁ ଆଜ୍ଞା, ଆମର ସାହାଯ୍ୟ କ'ଣ ଟିକେ କନ୍ଧା ଦେବା ଲାଗି ଲୋକ ଟିକେ ମଶାଣିକି ନେବା ପାଇଁକା ଲୋକ କେହି ନାହାନ୍ତି।
ଆଉ ଗାଁ ଲୋକ ଆମର ଆସିବେନି,
ନାଇଁ ପରା, ସେଇ ଅସୁବିଧା।
କାହିଁକିନା ଆପଣ ବାହାର ଲୋକ ହେଲେ,
ସେଥିପାଇଁକି ଆମେ ଆଜ୍ଞା
ହଁ ହଁ
ବାହାର ଲୋକ ହେଲେ ଆମର ସାହି ପଡ଼ିଶା ନୁହଁ କି ବାହାରୁ।
ସେଇନାଗି ଆମେ ବାହାରକୁ ପଳେଇ ଆଇଲୁ। ସେ କହିଲେ ଆମର
ଆଜ୍ଞା, ଟିକେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମଣିଷ ପଣିଆ ଟିକେ ଦେଖାନ୍ତୁ ମୋ ଭାଇ।
ଆଉ ଭାଇ, ମୋତେ କହିଲେ ମୁଁ ଯାଉଛି, ମୋ ମ୍ୟାଟରରେ ମୁଁ କେତେ ଟେନସନରେ ଅଛି। ହଁ, ଆଉ ସେଠୁ ଏଇନା ଗୋଟେ କଥା ହେଉଛି, ଏଇଟା ଧର୍ମ କାମ, ମୁଁ ଜାଣୁଛି, କିନ୍ତୁ ଯାହା ବି ହେଲେ ଆଉ ଜଣେ ତମ ସେ ଯୋଉଠି ଅଛ ସେଠୁ ଡାକିଲେ ସେମାନେ ଆସିବେ ନା ଆଉ।
ହଁ ଯେ ଆଜ୍ଞା, ସମସ୍ତେ ତ ଆମେ ଟେନସନରେ ଅଛେ ଆଜ୍ଞା, ଟେନସନ୍ ଆଜ୍ଞା ସମସ୍ତିଙ୍କି। ସେ ଗାଁ ଲୋକ କେହି ରାଜି ହେଉନାହାନ୍ତି, ଯେହେତୁ ଆମେ ଗାଁର ବାସିନ୍ଦା ନୁହଁ ପୁରା, ଆମେ ଭଡ଼ାକୁ ରହୁଛୁ ତ।
ଆଉ ହଁ, ସେଇଟା ହେଉଛି କଥା ନା। ତେଣୁ ଏତେ ଆଉ ମୁଁ ଏବେ କ'ଣ କରିବି?
ଆଉ ସେ ଲୋକଟିର କେହି ନାହାନ୍ତି ଆଜ୍ଞା।
ମୁଁ ଏବେ କ'ଣ କରିବି?
ତା ପୁଅଟି ମାଟ୍ରିକ ପାସ୍ କରିଛି, ସିଏ ହେଲା, ସିଏକୁ ମିଶେଇଲେ ଆମେ 3 ହେଉଛୁ, ଆଉ ଜଣେ ହେଲେ ହେଇଯିବ।
ଆଉ
ମଣିଷ ପଣିଆ ଦେଖାନ୍ତୁ, ଟିକେ ସାହାଯ୍ୟ କରନ୍ତୁ।
ତମେ ଭାଇ ଯୋଉ କଥା କହୁଛ, ସେ ଗାଁ ଲୋକ ତାକୁ ସାହାଯ୍ୟ କରିବେ।
ମୁଁ ହଁ ଗାଁ ଲୋକ କରିବେ ଯେ, ଗାଁରେ କେହି ତାର ଏମିତିଆ ଲୋକ ନାହାନ୍ତି, ସେ ଅତି ସୁନ୍ଦର ଲୋକ।
ନାଇଁ ନାଇଁ, ସେ ଗାଁରେ ସାହାଯ୍ୟ କରିବେ। ଆମ ହେଉଛି ଆମର ବାହାର ବାହାର ଏମିତି କହିଲେ କେହି ଭାଇନା ଯିବେନି।
ନା, ବାହାର ଗାଁ ହେଲେ କ'ଣ ହେଲା ଟିକେ ଏମିତି ଜଣେ।
ଇଏ ସାହାଯ୍ୟ କରିବା କଥା।
ହଁ ହଁ,
ଏମିତି ତମ ରାସ୍ତାରେ ଯେଉଁ ଲୋକ ଯାଉନାହାନ୍ତି, ଏମିତି କହିଲେ କେହି ଯିବେନି। ସେ ଗାଁ ଲୋକକୁ ଟିକେ ଧରାଧରି କର।
ନା, ମୁଁ ତ ଏଠି ଭଡ଼ାକୁ ରହୁଛି, ମୁଁ ବି ଗାଁ ଲୋକ କାହାକୁ ଚିହ୍ନିନି ବୋଲି ତ ମୁଁ ସେଇଥିପାଇଁ ମୁଁ।
ନାଇଁ ନାଇଁ, ତମେ କହିବ କହିବ, ସେ ଚିହ୍ନିବେ। ସେ ପିଲା କ'ଣ ହବ?
ହଁ, ନାଇଁ, ସିଏ ଆମର ଏମିତି ପଡ଼ିଶା ଘର ହବ, ଆଉ କ'ଣ, ଆଉ ମୁଁ ତାଙ୍କ ଚଳପ୍ରଚଳ ତାଙ୍କ ସାଙ୍ଗରେ ଆଉ।
ଆଚ୍ଛା, ପଡ଼ିଶା ଘର। ଯଦି ଗୋଟେ ପିଲା ମରିଗଲା, ସେ ଗାଁରେ କହିବ ଭାଇ ଏମିତି ହେଇଛି।
ହଁ, ପିଲା ନାହିଁ, ତା ବାପା ସେ ତାଙ୍କୁ 52 53 ଖଣ୍ଡେ ହବ। ସେ ପୁଅର ପରୀକ୍ଷା ରେଜଲ୍ଟ ଶୁଣିକି ଅତି ଖୁସିରେ ହାର୍ଟ ଆଟାକରେ ମରିଗଲା।
ତା ବାପ
ପୁଅଟା 4 ଥର ଫେଲ୍ ହେଇଥିଲା, ଏଥର ପାସ୍ କଲା, ସେ ପୁଣି ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲା।
ହଁ ଫାର୍ଷ୍ଟ କ୍ଲାସ୍ ପାସ୍ କଲା ବାପା।
ହଁ, ମାନେ 76% ରଖିଛି। ତା ବାପା ବିଶ୍ୱାସ କରିପାରିଲେନି ଯେ ମୋ ପୁଅଟା ସତରେ ପାସ୍ କରିଛି କି ଫେଲ୍ ହେଇଛି ବୋଲି, ହେଇ ଖୁସିରେ ସେ ମରିଗଲା।
ହଁ,
କ'ଣ କହିବ କହିଲେ?
ସକାଳୁ ଆଜ୍ଞା ମୋତେ ଧରିକି ବୁଲୁଛନ୍ତି, ଆଉ ତିନି ଜଣ ହେଇଗଲେ, ଆଉ ଦୁଇ ଜଣ, ଆଉ ଦୁଇ ଜଣ ହେଲେ।
ଆଉ 3 ଜଣ ଲୋକ ହେଲେ ତାକୁ ଲୋକ।
ବାବାରେ କ୍ୟାମେରା।
ଏମିତି ଏକ ସେନ୍ସିଟିଭ୍ କଥାକୁ ନେଇ ଆମେ କରିଥିଲୁ ସୋସିଆଲ ଏକ୍ସପେରିମେଣ୍ଟ। ତେବେ ଦେଖିବାକୁ ଚାହିଁଥିଲୁ ଆଜ୍ଞା, ଯଦି ଜଣେ ଶବକୁ 4 ଜଣ ଲୋକ ଦରକାର କାନ୍ଧ ଦେବାକୁ, ତେବେ ଏ ପରିସ୍ଥିତିରେ କେଉଁ କେଉଁମାନେ ରାଜି ହେଉଛନ୍ତି ଏ ଶବକୁ କାନ୍ଧ ଦେବାକୁ? କିନ୍ତୁ ଆଜ୍ଞା, ଆମେ ତ ଯାହା ଦେଖିଲୁ ଆପଣମାନେ ଠିକ୍ ସେୟା ଦେଖିଲେ। ତେବେ ଆଗକୁ ଆମ କଳାକାରମାନଙ୍କ ସହିତ କ'ଣ କ'ଣ ଘଟୁଛି ଦେଖିବା ଏ ବ୍ରେକ୍ ପରେ।
ବାବାରେ କ୍ୟାମେରା।
ଭଲ ମଣିଷ ବା ମଣିଷ ପଣିଆ ଖୋଜିବା ପାଇଁ ଆଜି ଆମେ ରାସ୍ତାରେ। ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଲୋକମାନଙ୍କ ହୃଦୟରେ ସାହାଯ୍ୟ କରିବାର ମନୋବୃତ୍ତି କେମିତି। କାହିଁକିନା ଯେତେବେଳେ ଗୋଟେ ଲୋକ ବଞ୍ଚିଥାଏ, ସେତେବେଳେ ସେ ବନ୍ଧୁ, ଭାଇ, କୁଟୁମ୍ବକୁ ନେଇ ବଞ୍ଚିଥାଏ ଆଉ ସାଧାରଣରେ ଜଣେ ମଣିଷ ବୋଲି ଗଣା ହୁଏ। ଆଉ ଯେତେବେଳେ ସେ ମରିଯାଏ, ତାକୁ ସାହାଯ୍ୟ କରିବା ପାଇଁ ବା ତା ଶବକୁ କାନ୍ଧ ଦେବା ପାଇଁ କେତେ ଲୋକ ଆଗେଇ ଆସୁଛନ୍ତି।
ନାଇଁ ଆଜ୍ଞା, ସିଏ କହିଲେ ଆମେ ଟିକେ ଯାଇପାରିବୁନି, ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ଯାଇପାରିବେନି କହୁଛନ୍ତି।
ଏ ଯୋଉ ବାବୁଟା ଅଛି ତାକୁ ଡାକୁନା ଟୋକାଟାକୁ।
ସେ ଆସୁନାହାନ୍ତି, ସେଇଠି ଚାଲନ୍ତୁ, ନହେଲେ ସେଇଠି ଚାଲନ୍ତୁ, ଆପଣ ଚାଲନ୍ତୁ, ଟିକେ ଦେଖନ୍ତୁ, ଯାହା ହେଉଛି ହେଉଛି, ଟିକେ କଷ୍ଟ କରନ୍ତୁ, ଧର୍ମ କାମ ତ।
ଆଚ୍ଛା,
ସିଏ ଲୋକଙ୍କୁ ଧରାଧରି କରିକି ସେଇଠି ଟିକେ ପୋଡ଼ାପୋଡ଼ି ତାଙ୍କୁ କରିଦେବ। ଆଉ ଆମେ ହେଉଛୁ ବାହାର ଲୋକ, ଆମ ଘର ନଈ ସେପଟେ।
ଆପଣ ଟିକେ ସାହାଯ୍ୟ କରିପାରିଲେ।
ପୋଲିସ ଆଇଲେ ପୋଲିସ ଯେମିତି ହେଲେ ତମକୁ ଗୋଟେ ସାକ୍ଷୀରେ ପକେଇବ।
ହଁ, ସାକ୍ଷୀ ଟିକେ ପଡ଼ିବ, ଅସୁବିଧା କ'ଣ ଅଛି?
ସାକ୍ଷୀରେ ପଇଲେ ମାନେ କାହା ଘର କୋଉଠି କ'ଣ କହିହେବନି, ମୋତେ ବି ସାକ୍ଷୀରେ ପକେଇବ।
ସାକ୍ଷୀ ମୁଁ
ସାକିରେ ପକେଇଲେ ମତେ ବି କୋଉଠୁ?
ନାଇଁ ଆଜ୍ଞା, ଆପଣ କାହିଁ ଆମେ
ନାଇଁ, ନିୟମ ସେଇଆ।
ହଁ, ସାକ୍ଷୀରେ ପକେଇଲେ କ'ଣ ଅସୁବିଧା କ'ଣ ଅଛି?
ନେଇକି
ନାଇଁ, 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 ନାଇଁ।
ଗୋଟେ ପୁଣ୍ୟ କାମ ଆମେ କରିବା।
ପୁଣ୍ୟ କାମ ବୁଝିଲେ, ଗୋଟେ ନିୟମ ସେଇଆ।
ଏ ଲୋକଟା କ'ଣ ଆମେ ମାରିଦେଇଛେ କି? ଲୋକକୁ ତ ଆମେ ମାରିନେ, ସେ ତାର ହାର୍ଟ ଆଟାକରେ।
ବୁଝିଲି ଯେ, ଇଏ
ନାଇଁ, ଡାକ୍ତର ଅଲରେଡି ଲେଖି ସାରିଲାଣି ହାର୍ଟ ଆଟାକ ବୋଲି, ବୁଝିପାରିଲେ?
ସେଟା ବା ସାର୍ଟିଫିକେଟ ହାର୍ଟ ଆଟାକ୍ ଲେଖା ହେଇଛି, ଆଉ ପୁଲିସ କ'ଣ କରିବେ?
ଦେଇ ସାରିଲାଣି।
ତୁ ଟିକେ ସାହାଯ୍ୟ କরেন।
আমি মঠ মন্দিরে থাকি আমি।
ହଁ ତ ହଁ,
মঠে রହୁଛି।
মোটর লইলে কি হবে? কি কান্ধ নিয়ে গেলে ডেড বডিটা কি খারাপ হবে? একটু শুনো, শুনুন না বাবা, বাবা একটু সাহায্য করুন বাবা।
ଏଇଗୁଡ଼ା ତାର କେହି ଲୋକ ନାହାନ୍ତି, ତାର କେହି ନାହାନ୍ତି। ମଉସା, ମଉସା, ମୁଁ ଦେବି ପଛେ ତମର, ମୁଁ ଯାହା ଇଏ ଦେବି, ଖର୍ଚ୍ଚ ପାଣି ଦେବି, ଟିକେ ସାହାଯ୍ୟ କର। ଗୋଟେ ଲୋକଟାକୁ ଆମେ ନେଇକି ଯିବା ମଶାଣି, କେଡ଼େ ପୁଣ୍ୟ କାମ ହବ କହିଲେ।
କାମ ଆଉ
ନାଇଁ, ମୁଁ ଯାଇପାରିବିନି ମୁଁ।
ଆସ ମଉସା, ଏମିତି କ'ଣ ହଉଛ କହିଲ? ତମ ମୁଁ 500 କି 700।
ଆମେ ଅଲଗା ଲୋକ, ଆମେ ସେ ଶବ ଛୁଇଁବୁନି।
ଭାଇ କହିଲେ ଶବ ଛୁଇଁବେନି, ଛୁଆଁ ଲାଗିଯିବ ବୋଧେ।
ଶବ କେତେ ଦାହ କରିବା କେଡ଼େ ପୁଣ୍ୟ କାମ କହିଲେ ମଉସା।
ନାଇଁ, ଆମେ କାମ କରୁଛୁ, ଆମେ କୋଉଠୁ କାମିକା ଲୋକ ଯାଇପାରିବୁ?
ଆମ ବାବୁ ଅଛନ୍ତି, ଯଦି ତାଙ୍କୁ ନ କହିଲେ ହବ? ସେ ଆମ ବାବୁ ଅଛନ୍ତି।
ହଁ।
ତମ ବାବୁ କ'ଣ ଛାଡ଼ିବେ?
ଛାଡ଼ିବେ?
ନହେଲେ ଯିବି, ନ ଛାଡ଼ିଲେ ବି ମୁଁ ଯିବି।
ହଁ।
ନ ଛାଡ଼ିଲେ ବି ଯିବେ କହୁଛନ୍ତି, ଧର୍ମ।
ଟିକେ କଥା ହେଇକି ଆସିଲେ।
ଆପଣ ଆକୁ ତାକୁ କାହିଁ ପଚାରୁଛନ୍ତି?
ଆଉ କୋଉଠି କେମିତି କ'ଣ କରିବୁ କହିଲେ?
ଆପଣ ମଶାଣି ପଡ଼ିଛି, ପୋଡ଼ିବେ।
ନା, ପଡ଼ିବୁ ଯେ ପୁଣି ଲୋକଟାକୁ ପୁଣି ମଶାଣିକି ନେବା ପାଇଁ ଚାରିଟି ଲୋକ ଦରକାର ନା ପୁଣି କୋକେଇରେ। ଆମେ ତ ଯୋଡ଼ିଏ ଲୋକ ହେଲା, ଆଉ ଯୋଡ଼ିଏ ଲୋକ ନହେଲେ କେମିତି ହବ?
ଆପଣ ଯେତିକି ଜଣ ପରିବାର ଅଛନ୍ତି, ଚାରି ପାଞ୍ଚ।
ଆଜ୍ଞା, ମୁଁ ଏକୁଟିଆ ଲୋକ ଭଡ଼ାକୁ ରହୁଛି। ମୁଁ ଏଇ ଭାଇକି ମୋର ବନ୍ଧୁବାନ୍ଧବ ବୋଲି ତାଙ୍କୁ ପୁଣି ଡାକିକି ଧରିକି ଆଇଲେ।
ଏଥିରେ ପୁରିବେନି।
ଶୈଳଶ୍ରୀ ବିହାରଙ୍କୁ ଧରିକି ଆଇଛି।
ଗାଁ ଲୋକ ପୁରିବେ।
ଆଜ୍ଞା?
ଗାଁ ଲୋକ ପୁରିବେ।
ଗାଁ ଲୋକ ପୁରେଇବେ ନା କେମିତି? ଧର୍ମ କାମଟା।
ପୋଡ଼ିବା ପାଇଁ ମନା କରିବେନି।
ନା ଯେ ତାଙ୍କୁ ନେଇକି ଯିବା ଲାଗି କ'ଣ କେହି କାନ୍ଧରେ ନେବାକୁ ଗାଁ ଲୋକ ରାଜି ହେଉନାହାନ୍ତି।
କୋକେଇଟା ତିଆରି କରିବେ, ଚାରି ଜଣ ଦରକାର, ଚାରି ଛଅ ଜଣ ଦରକାର। କାଠ 2-3 କୁଇଣ୍ଟାଲ ଏଠି ଅମୂଲ୍ୟ ତ କଚି କାଠ।
ହଁ, ନା, କାଠ ପାଇଁ ବ୍ୟବସ୍ଥା ହେଇଯାଇଛି, ଖାଲି ତାଙ୍କୁ ହେଇଠୁ ଲାଷ୍ଟ କିଏ ନେଇକି ଆସିବା ଲାଗି କେହି ରାଜି ହେଉନାହାନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା କିଏ କେତେ ବାହାନା କରୁଛି।
କରନ୍ତୁ ମଉସା, ଟିକେ ଟିକେ ସାହାଯ୍ୟ କରନ୍ତୁ। ମୁଁ ବି ତାଙ୍କର କିଛି ନୁହଁ, ମୁଁ ତାଙ୍କର ମାନେ ଜଣେ ପଡ଼ିଶା ଘର।
ଶୁଣ, ମୁଁ ହେଉଛି ଗୋଟେ ଭକ୍ତିକା ଲୋକ, ମୁଁ ସେ କାମରେ ପଶିବିନି।
ହେଲା ଯେ ଟିକେ କାହାକୁ ଟିକେ ସାହାଯ୍ୟ କରିବା ପାଇଁ କାହାକୁ ଟିକେ କହି ତ ପାରିବେ ଆଜ୍ଞା।
ଗାଁ ଲୋକ ଏଇନା ସବୁ ତ ଆମ ମାଙ୍କଡ଼ ବ୍ୟବସାୟ ଲୋକ, କିଏ ଏଇନା ଘରେ ଆଜି 1 ବାଜିବାକୁ ଗଲାଣି।
କ'ଣ କରିବା ଆଜ୍ଞା?
ବନ୍ଧୁବାନ୍ଧବ ଦେଖି କାମ କର। ଆପଣ ବନ୍ଧୁବାନ୍ଧବ ଦେଖି, ତମ ଯେ ସମ୍ପର୍କୀୟ ଲୋକ ଡାକି ଏଇଠି ମଶାଣି ତ ସେଇଠି, ସେଇ ସଳଖରେ ଗଡ଼ିବ, ସେଇଠି ପଡ଼ିବ।
ଟିକେ ଚାରି ଜଣ କାନ୍ଧ ଦେବେ, ଟିକେ ଆସ ଟିକେ। କ'ଣ ଏମିତି ହଉଛ ଭାଇ?
ଦୋକାନ ଟିକେ।
ଆଁ, ଆସୁନ ଟିକେ ଭାଇ। ଆଚ୍ଛା, କେହି ଲୋକ ନାହାନ୍ତି, ଟିକେ ବାହାର ଦବ ଟିକେ ଭାଇ, ସାହାଯ୍ୟ କର ଭାଇ, ଟିକେ ଟିକେ ଟିକେ।
ମତେ ଟିକେ ଛାଡ଼ିଲେ ମୁଁ ନନ୍ଦ ଆଣିବି।
ଭାଇ ଆସ ଟିକେ, ଏମିତି କ'ଣ ହଉଛ ଭାଇ? ତମ ମଣିଷ ପଣିଆ ନାହିଁ ଟିକେ? ଆଁ? ଭାଇ ଆସ ଟିକେ, ଏମିତି କ'ଣ ଯିବନି? ଏ ଭାଇ, ଧର୍ମ କାମକୁ ତମେ ଏମିତି ହଉଛ? ହଉ, ଭଗବାନ ଅଛନ୍ତି ଆଉ।
ଘରର ବଡ଼ ପୁଅ, ମୁଁ ଯାଇପାରିବିନି ସେ ଜିନିଷ।
ଏ ତ ଧର୍ମ।
କେଡ଼େ ପୁଣ୍ୟ କାମ ହବ କହିଲ?
ଭାଇ, ବୁଝୁଛି ମୋ ଭାଇଟା।
ଆଜ୍ଞା।
ବୁଝିବାକୁ ଚେଷ୍ଟା କର।
ମୁଁ ବା ଘରର ବଡ଼ ପୁଅ ଭାଇ, ମୋ ଭାଇ।
ହଁ, ଘରର ବଡ଼ ପୁଅ ହବନି
ମୁଁ ଯାଇପାରିବିନି।
ବଡ଼ ପୁଅ ବୋଲି ଯିବନି?
ନା, ଯାହାକୁ ପଚାରନ୍ତୁ।
ଆଜି ମୁଁ ଭାଇ ଖରାପ ଭାବିବନି, ଆଜି ଯଦି ତମର କିଏ ଏମିତି କ'ଣ ହେଇଥାନ୍ତା, ତମେ ଯାଇନଥାନ୍ତ?
ନା, ଅସମ୍ଭବ ବା। ମୋ ବାପ ବଞ୍ଚିଛି।
ହଁ, ଅଛି, ଆମର ଯୋଉ ଓଡ଼ିଆ ଧର୍ମରେ ଅଛି, ବଡ଼ ପୁଅ ଯାଆନ୍ତିନି ନା। ହଉ ହଉ ହଉ।
ଲୋକ ଭାଇ, ମୁଁ ପଡ଼ିଶା ଘର।
ହଉ, ତଥାପି ଆମେ ଚେଷ୍ଟା କରୁଛୁ ଆଜ୍ଞା।
ତମର ତ ଗୋଟେ ମଣିଷ ପଣିଆ ଅଛି କି ନାହିଁ କହିଲ?
ଅଛି।
ଲୋକଟା ଚୂନ ଢଳଉଥିଲା, ଖସି ପଇଲା, ଭାରାରୁ ଖସି ପଇଲା, ମରିଗଲା। ଆଉ ଭଲ ଲୋକଟା କେହି ନାହାନ୍ତି ତାର। ତମେ ଯେତିକି ଟିକେ ତ ଟିକେ ମଣିଷ ପଣିଆ ହିସାବରେ ଟିକେ ଆସ, ଟିକେ ସାହାଯ୍ୟ କର।
ମତେ ଡାକିକି
ମୁଁ ଏଇ କାମରେ କରିପାରିବିନି।
କ'ଣ ଅସୁବିଧା କ'ଣ ଅଛି କହୁନ? ଆଉ କୋଉ
ଏ କାମଟା କୋଉ କାମରେ ଆପଣ ଯାଉଛନ୍ତି? ଟିକେ ଏଇଟା ଧର୍ମ କାମ ସବୁ।
ହେଇପାରିବନି? ଗୋଟେ ମଣିଷ ପଣିଆ ହିସାବରେ ଟିକେ ସାହାଯ୍ୟ କରିବା କଥା। ଆଜ୍ଞା, ଟିକେ ଏତିକି ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ ଆଜ୍ଞା, କ'ଣ ସାର୍ ଅସୁବିଧା କ'ଣ ଅଛି କହୁନାହାନ୍ତି?
ସଂସ୍କାର କରିବା ପାଇଁ ଗୋଟେ ଶବ ଗୋଟେ
ଅଲଗା କାହାକୁ
ଆଉ ଗୋଟିଏ ସିଆଡ଼ୁ କୁଆଡ଼ୁ
ଆଉ ଗୋଟିଏ ଲୋକ ହେଲେ ହେଇଯିବ ଆଜ୍ଞା। ଆଉ ଟିକେ ଏତିକି ଆଜ୍ଞା, ଆପଣ ବହୁତ ଧାର୍ମିକ ଲୋକ ଜଣା ପଡୁଛନ୍ତି ଆଜ୍ଞା, ମୁହଁରୁ ଜଣା ପଡୁଛି ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ।
ମୋର ସିଆଡ଼େ ଚାରି ଚାରିଟା ମିସ୍ତ୍ରୀ ଘର କାମ ହେଉଛି ଲାଗୁଛି, ମୁଁ ଯାଉଛି ଜିନିଷ ଆଣିକି ତାଙ୍କୁ ଦେଲେ ସିଏ କାମ କରିବେ, ମୁଁ ଏବେ କରିବି କ'ଣ?
ଆଜ୍ଞା, ଏତିକି କରିବେନି ତାହେଲେ?
ମୁଁ କରିପାରିବିନି, ମୋ ପାଖରେ ସମୟ ନାହିଁ।
ହଉ ଆଜ୍ଞା, ହଉ ହଉ, ଭଗବାନ ଅଛନ୍ତି, ଯାହା ଦେଖିବା।
ବାଟଟା ମୁଁ ତମକୁ କହିଲି ଯେ ବେଟର ହେଇଥାନ୍ତା ଯୋଉଠି ଅଛ ସେଇଠୁ କାହାକୁ ଘିନି ଆଣିଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ଗାଁ ଲୋକ କିଏ ଦବ ମତେ କହିଲ ଆଗ?
ଗାଁ ଲୋକ ଗାଁ ଆମେ
ହଁ ନାଇଁ, ଗୋଟେ ଜିନିଷ ଟେକା ହଉଛି, ତମେ ଟେକି ପାରୁନ, ମୁଁ ଟିକେ ହାତ ଟେକିଦେବି। ଡେଡ୍ ବଡି ନା, କେତେ ନିଅ? ସେ ପୁଣି ଘରେ କେମିତି ପଶିବ? ତାକୁ ଘରେ ପୁରେଇବେ? ତେଣୁ କଥା
ନା, ଆମେ ଡେଡ୍ ବଡି ବାହାରେ ଆଣିକି ଅଗଣାରେ ରଖିଦେଇଛୁ, ଖାଲି କୋକେଇ ବନ୍ଧା ହେଇଯାଇଛି।
ନା ରଖନ୍ତୁ ନା, ଯାହା
କୋକେଇ ବନ୍ଧା ହେଇଯାଇଛି। ଆଉ ପୁଅଟା କ'ଣ ଶୁଣନ୍ତୁ ଆଜ୍ଞା।
ସୁନ୍ଦର କଥା, କେହି ଛୁଉଁନାହାନ୍ତି।
ତମେ କଥା ହଉଛି ତମ ଡେଡ୍ ବଡି କାନ୍ଦି ଯାଇଛ, ତମ ଘରେ କହିବେ "ଏ, ପଦାରେ ଗାଧେଇ ପାଧେଇକି ଆସ, ଘରେ ପଶନି" କହୁଛି ନା ନାଇଁ?
ସାରେ। ପୁଅ ଆଜ୍ଞା।
ଜାଣିଛ ସବୁ ପୁଣି ମତେ ଏଇ
ବାବାରେ କ୍ୟାମେରା।
ଏମିତି କଥାକୁ ନେଇ ସାଧାରଣରେ ପରୀକ୍ଷା ନିରୀକ୍ଷା ଆଜ୍ଞା କାହାକୁ କଷ୍ଟ ଦେଇପାରେ ନିଶ୍ଚିତ, କିନ୍ତୁ ଆମର ଉଦ୍ଦେଶ୍ୟ ନୁହଁ ଆମେ କାହା ହୃଦୟକୁ କଷ୍ଟ ପହଞ୍ଚାଇବୁ। ଆମେ ଜାରି ରଖିଥିଲୁ ପ୍ରକୃତରେ ମଣିଷ ପଣିଆ ବା ମଣିଷତ୍ୱ କେତେ ଦୂର ବଞ୍ଚିଛି ଆଉ କେଉଁମାନେ ରାଜି ହେଉଛନ୍ତି ଏମିତି ଏକ କାମ ପ୍ରତି। ତେବେ ଆମେ ଯାହା ଦେଖିଲୁ ଆପଣମାନଙ୍କୁ ଠିକ୍ ସେୟା ଦେଖିଲୁ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଆଉ ଦେଖିବା ଆଉ ଏକ ଇଣ୍ଟରେଷ୍ଟିଂ କଥା କ'ଣ ଘଟୁଛି ଆମ କଳାକାରମାନଙ୍କ ସହିତ।
ବାବାରେ କ୍ୟାମେରା।
ଯଦି ଜଣେ ଲୋକର ସମ୍ପର୍କୀୟ ମରିଯାଇଛି ଆଉ ସେ ଲୋକର ଶେଷ ଇଚ୍ଛା ଅଛି ଯେ ଅନ୍ୟ 10 ଜଣ ଲୋକ ଲଣ୍ଡା ହେବେ, ଆଉ ଆମ କଳାକାରମାନେ ସେଥିପାଇଁ ବୁଲୁଛନ୍ତି ରାସ୍ତାରେ, ଦେଖିବାକୁ ଚାହୁଁଛନ୍ତି କେଉଁ ଲୋକ ରାଜି ହୋଇ ଲଣ୍ଡା ହେଉଛି। ତେବେ ଚାଲନ୍ତୁ ଆମେ ମିଶିକିରି ଦେଖିବା କେଉଁ ଲୋକଙ୍କ ମୁଣ୍ଡରେ ହୁର ବାଜୁଛି ଆଉ କେଉଁମାନେ ଲଣ୍ଡା ହେବାକୁ ରାଜି ହେଉଛନ୍ତି।
ଆଜ୍ଞା, ମୋତେ 6ଟା କଲାଣି, ଆପଣଙ୍କୁ ଏଇଟା 7ଟାରେ ପଡ଼ିଛନ୍ତି। ତାର ଆତ୍ମାର ସଦ୍ଜ୍ଞାନ ପାଇଁ ଇଏ ବାବୁଟି କରିସାରିଲେଣି। ସକାଳୁ ବୁଲେଇ ବୁଲେଇ ମୋ ଗୋଡ଼ ବି କ'ଣ ହେଇଗଲାଣି। 6 ଜଣଙ୍କୁ କଲେ।
ଇଏ କରିଛନ୍ତି, ମୁଁ ପିଇସା ମରିଯାଇଛନ୍ତି, ମୁଁ ନଣ୍ଡା ହେବି।
ହେଲା, ଟିକେ ଚୁଟି ତାଙ୍କ ପାଇଁ ରଖିଦେବେ, ଅଧା ଅଧା ଦେଇଦେବେ, ଅଧା ରଖିଦିଅନ୍ତୁ ତାଙ୍କ ପାଇଁ, ଅଧା ଆମ ପାଇଁ କରିଦିଅନ୍ତୁ।
ସେମିତି କେମିତି?
ସେ କ'ଣ ଗୋଟେ ମାନସିକ ରଖିଥିଲେ।
ଆରେ ତାଙ୍କ ପାଇଁ ବା ଶୁଦ୍ଧି ହେବି, ପିଇସା ମରିଯାଇଛନ୍ତି।
କେତେ ପୁଣ୍ୟ କାମ ହବ କହିଲେ ଆଜ୍ଞା। ମୋ ମଉସା ଶୁଣନ୍ତୁ, ସେ ଜଣେ ଅର୍ଫାନ ସେଣ୍ଟର କରିଥିଲେ, ସବୁ ଆମର ସବୁ ମା ଛୋଟ ଛୁଆଙ୍କୁ ନେଇକିରି ସେ ଚଳଉଛନ୍ତି। ତାଙ୍କର ଗୋଟେ ଇଚ୍ଛା ଥିଲା ତାଙ୍କ ପାଇଁ 10 ଜଣ ବାହାର ଲୋକ ଟିକେ ଶୁଦ୍ଧି ହେବା ଲାଗି।
ଯାହା କହିବି ତମକୁ ପାଗଳ କହିବେ। ତମ ପାଇଁ ମୁଁ ନଣ୍ଡା କାହିଁ ହେବି ଏ ବାବୁ?
ମୋ ପାଇଁ ନୁହଁ।
କାହିଁକି ମୁଁ ଆପଣଙ୍କ ମଉସା ପାଇଁ ନଣ୍ଡା ହେବି? ମୋ ବାପା ମା ପାଇଁ ନଣ୍ଡା ହେବି, ତମ ପାଇଁ ନଣ୍ଡା ହେବି?
ମତେ ବୁଲେଇ ବୁଲେଇ 6 ଜଣ।
ତମେ କି ପାଗଳ? ତମେ ବାରି ତମର ପାଗଳ ପଇସା ଏ ପଦା ଲୋକ ନଣ୍ଡା କି ହେବେ?
ନାଇଁ ନାଇଁ, ହେବେନି ଆଜ୍ଞା, ଶୁଣନ୍ତୁ ସମସ୍ତେ।
ନାଇଁ, ତମକୁ ପଚାର, ତମେ ବାରି କାମ ଏ ମୋ ଘର ଏଇଠି।
ଆଚ୍ଛା, ବୁଝୁଛୁ ଯେ, ଶୁଣନ୍ତୁ ଭାଇନା।
ତାଙ୍କର ବାଙ୍କୁଆଳେ ଯଦି କଥା କହିଥାନ୍ତେ।
ମୋ ଭଡ଼ାକୁ ରହୁଛି ଆଜ୍ଞା, ମୋ ଘର।
ଆରେ ବାବୁ, ତମ ଭଡ଼ାକୁ ରୁହ କି ତୋ ପାଇଁ ନଣ୍ଡା କାହିଁ ମୁଁ ହେବି?
ये भगवान का काम है।
मैं लास्ट 10, अब 2 हो गए, 9, 9 के 10 हो जाएगा तो उनको आत्मा को शांति मिलेगा।
बताते हैं क्या, मैं भंडारी हूँ।
अच्छा, बैठो ना थोड़ा भाई।
मैं इसको लेके आया हूँ। तो 7 दिन आदमी हो गया।
बेटा, आओ
जो रमजान मास है ना, उसी के लिए हम लोग काट नहीं सकते।
और रमजान का है,
ମୋ ମଉସା ଜଣେ ମରିଯାଇଛନ୍ତି, ତାଙ୍କ ପାଇଁ ଟିକେ ନଣ୍ଡା ହୁଅ ମ।
କିଏ?
ତମେ।
ମୁଁ କାହିଁ ନଣ୍ଡା ହେବି?
ନା ନାଇଁ, ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ସେ ଜଣେ ଚାହୁଁଥିଲେ 10 ଜଣ ଲୋକ ଅଜଣା ଲୋକ ନଣ୍ଡା ହେବାକୁ।
ମୁଁ ଗୋଟେ ବାରିକ ପୁଅ ଆସି ଶୁଣନ୍ତୁ।
ନାଇଁ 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 ବାବା, ମୁଁ କାହିଁ ନଣ୍ଡା?
ସାର୍, ଯାହା ପଇସା ଦେବି ପଛେ ମଉସା, ତାଙ୍କ ଆତ୍ମା ଟିକେ ଶାନ୍ତି ପାଇବ ମଉସା।
ବାବା, ମୁଁ ନଣ୍ଡା ହେବିନି କାହିଁ?
ଶୁଣ ଶୁଣ ଟିକେ ମଉସା, ପୋଖରୀଟା ଅଛି ଗୋଟେ, ଦେଖ କେତେ ବଡ଼ ପୁଣ୍ୟ କାମ ହବ।
ପଚାରନ୍ତୁ ଭାଇଙ୍କୁ ଟିକେ ପଚାରନ୍ତୁ, ଆତ୍ମାର ସଦ୍ଗତି ପାଇଁ ଏଇଟା ଧର୍ମ କାମ ନା। ଆପଣ ମୋତେ ସକାଳୁ ଆଣିକି ବୁଲେଇକି 8 କଲେଣି, ଆଉ 9 ଜଣ ହେଲେ କେଉଁଠି କ'ଣ ହବ?
ଆମର ମୂର୍ତ୍ତିକିଆ, ମୁଁ ବା ସେଇ ମୂର୍ତ୍ତିକିଆ ଆମର ମୂର୍ତ୍ତିକିଆ। ଆମ ହୋଟେଲକୁ ଖାଇବା ଯାଉଛୁ ସବୁ ଗଲେ, ଆମେ ଖାଇବା ଯାଉଛୁ, ବେଳିକିଆ ଖାଇବୁ ଯାଉଛୁ, ଘରକୁ ଯାଉଛି, ପଣା ପାଣି ଟିକେ ପିଇକି ଆସିବୁ। ମୂର୍ତ୍ତିକିଆ ଆମର।
ଓ, ତମେ ବି ସେଇ ଦଶାରେ ଅଛ?
ସେଇ ଦଶା ନା।
ନା, ଆମର ମଉସାର ଆଜି 7 ଦିନ ଯେ ସେ 7 ଦିନ 10
ମୁଁ ଆଜ୍ଞା ବାରିକ, ମୁଁ 8 ଜଣ ଗଲିଣି।
ନଣ୍ଡା କରିବା ପାଇଁ ଆମ ମଉସାଙ୍କର ଗୋଟେ ରହିଥିଲା।
ସେ ମାନସିକ ଥିଲା।
ମାନେ ତମେ ନଣ୍ଡା କରିଥାନ୍ତା ମୁଁ କହୁଛି?
ନାଇଁ ନାଇଁ, ନଣ୍ଡା ନାଇଁ, ଟିକେ ଚୁଟି ଟିକେ କ'ଣ ହେଲେ ଆତ୍ମା
ହବ। ମୁଁ ପୁରା ଦେବି ଚୁଟି ମୋ ମାକୁ।
ଓହୋ, ଅଜଣା ଲୋକ ସମସ୍ତେ ରାଜି ହେବନି?
ନାଇଁ, ସେଟା ତ ସମସ୍ତେ ରାଜି ହେବେନି।
ଆଉ ତାହେଲେ ତା ଟାଇମ ଲାଗିବ।
ହଁ।
ଆଉ ତମେ
ମୁଁ ବାରିକ ପିଲା ବୋଲି କ'ଣ ମତେ ବୁଲଉଥିବେ?
ଯାକର ପଇସା ନବ।
ତା ମାନେ କ'ଣ ଏଇ ରୋଡ ଏବେ
ବୁଲଉଥିବେ? ମାରିବ ଗୋଟେ ଖମ୍ବା ଆହୁରି ମାରିବ, ମୁଁ ଜାଣିଛୁ।
ଶୁଣନ୍ତୁ, ବାରିକ କାମ ଭାରି ଜଟିଳ କାମ, ନହେଲେ ଆପଣ ଡେଡ ବଡି ପଡ଼ିଥିବ।
ଆରେ ଏମାନେ ପୁଣି ଏମିତି ଝଗଡ଼ା କ'ଣ ପାଇଁ ହଉଛନ୍ତି? ଏ ତ କିଛି ବୁଝି ହେଲାନି। ଓହୋ, ଅସଲ କଥାଟା ଏଇଠି ତାହେଲେ।
ତାମାନେ ତମେ ମୋ ମୁଣ୍ଡ ଉପରେ ନାଚିବ?
ତା ମାନେ ଆପଣଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ତ ଏତିକି କରିସାରିଲିଣି।
କିଏ କିଏ ନାହିଁ କରୁଛି? ଆଉ ମୁଁ ଆଉ କ'ଣ ଏସି ଗାଡ଼ିରେ ଖରାରେ ବୁଲୁଛି।
ମୁଁ ତ ଧର୍ମ କାମ ପାଇଁ ଲାଗିଛି। ଗୋଟେ ସେବକ ଲୋକ। ମୁଁ ସେବକ ଲୋକ।
ନା, ଆପଣ ଯଦି ନହେବେ ନହେବେ ଯଦି ଶୁଣନ୍ତୁ ଆଜ୍ଞା।
ମୋ ହସୁନି ତ ବାଡ଼ିବ, ସେ ମଦ ଖାଇ ପିଇ ଯାଇଛି, ଶୁଣିଲେ ଆମେ ବାଡ଼ିବ ଆଗ।
ହେଲା ଆଜ୍ଞା, ଯଦି ନହେବେ ନାହିଁ।
ନାଇଁ ନାଇଁ, ମୁଁ ମୋ କଥା ଜଣେ ତମେ କହୁଛ 10 ଜଣ କୋଉଠି ଆସିବେ?
6 ଜଣଙ୍କୁ କରିସାରିଲେଣି ସକାଳୁ।
6 ନଣ୍ଡା କରିସାରିଲେଣି?
ହଁ।
6 ଜଣଙ୍କୁ ଭୁବନେଶ୍ୱର ବୁଲିବୁ କୋଉଠି ନେଇକି ଆଣିଛନ୍ତି?
ଏ ଷୋଳଶହ ବିହାର ଜଣଙ୍କୁ।
ତାଙ୍କୁ ଟଙ୍କା ଦେଇକି ଆଣୁଛନ୍ତି ଗୋଟେ।
ନାଇଁ, ଟଙ୍କା ଯିଏ ମାଗୁଛି 500 700 ଏମିତି ଦଉଛୁ, ସେ ଅଲଗା କଥା। 1000 ମଉସାଙ୍କର ଆତ୍ମା ସଦ୍ଗତି ପାଇଁକା କରୁଛୁ। ଆପଣଙ୍କ ଖୁସି, ଆମେ କ'ଣ ଆପଣଙ୍କୁ ଜବରଦସ୍ତି ତ କରୁନୁ।
ଶୁଣ, ଯୋଉ କରୁଛ, ତମ ବାପା କହୁଥିଲେ ନଣ୍ଡା ହେବେ ମଉସା, ତାଙ୍କ 5 10 ଟଙ୍କା ବ୍ରାହ୍ମଣ ଖୋଜ ନା।
ନା, ବ୍ରାହ୍ମଣ ଭୋଜନ କରୁଛି ନା 7 ଦିନ। ଆଜି 7 ଜଣ ବ୍ରାହ୍ମଣକୁ ଭୋଜନ କରାହବ ନା 7 ଦିନ।
ବାଟ କଥା କର, ଅବାଟ କଥା କେମିତି କରୁଛ?
ଆଜ୍ଞା ନା।
ଏଇଟା ଅବାଟ କଥା ବାବୁ ରେ।
ନା, ସେ ତାଙ୍କର ଗୋଟେ ଆତ୍ମାକୁ ଥିଲା ବୋଲି।
ବାପାଙ୍କୁ କହିଲେନି ମୁଁ କାହାକୁ 10 ଦିନ କାହାକୁ ନଣ୍ଡା କରିଥାନ୍ତି? 10ଟା ଛୁଆ ପୁଅ ଜନ୍ମ କରିଛ, ମୁଁ ନଣ୍ଡା କରିଥାନ୍ତି।
ମଉସାଙ୍କ ପାଇଁ ଟିକେ ଦିଅନ୍ତୁ।
ପିଇସା ପାଇଁ ଚୁଟି ଦେବି ଆଉ ମୁଁ।
ମଉସା ପାଇଁ ଟିକେ ଚୁଟି ଦିଅନ୍ତୁ ଆଜ୍ଞା, ଯାହା ପଇସା।
ଆଉ ଦେଖନ୍ତୁ, ଆଉ ଯଦି
ନା ନା, ମୋର ପଇସା ଦରକାର ନାହିଁ।
ଟିକେ ଧର୍ମ କାମ କରନ୍ତୁ।
ମୁଁ ତାଙ୍କ ପାଇଁ ନଣ୍ଡା ହେବି ଆଉ ତମ ପାଇଁ?
ବସଉନ ତମେ।
ବସୁନାହାନ୍ତି ମଉସା, ଟିକେ ବସନ୍ତୁ।
ମୁଁ ଆଉ ତାଙ୍କ ପାଇଁ ଦେବି, ମୁଁ କେମିତି ଦେବି?
ବସନ୍ତୁ, ବସନ୍ତୁ।
ଇଏ ଶୁଣ, ଇଏ 10 ଦିନ ଭିତରେ ମୋର କାହା ପାଇଁ
ନାଇଁ ନା, ଏଇଟା 10 ଦିନ ପାଇଁ ନୁହେଁ ସାର୍।
ନହେଲେ ତମେ ତାଙ୍କୁ ଯଦି ଚୁଟିଟା ଦଉଛନ୍ତି, ମତେ ଦାଢ଼ିଟା ହେଲେ ଦେଇଦିଅନ୍ତୁ।
କେମିତି ପୁରା ଆସିଲ କେମିତି?
କଣ କରିବା ଆଜ୍ଞା, ଧରିକି ବୁଲୁଛି ସକାଳୁ ଆଉ 6 ଜଣ ଆଜ୍ଞା।
ବସିବିନି, ସେମିତି ଠିଆ ହେଇଛି କାଟ।
ଆଜ୍ଞା।
ମୁଁ କହିଲି ସେମିତି ଠିଆ ହେଇଛି କାଟ।
ମଉସା କଣ ଜ୍ଞାନ ଦେଲେ, ମୁଁ ବସି ପାରିବେନି। ଯାହା ହବ ଠିଆ ଠିଆ, ଟାଇମ ନାହିଁ ପୁରା।
ନା, ଆଜିକାଲି କଣ?
ହଁ, ସେ ଧର୍ମ ଆଜ୍ଞା, ସିଏ ଅଲଗା ଜିନିଷ, ଇଏ ହେଉଛି ଅଲଗା ଜିନିଷ।
ଆଜିକାଲି ବା ଭୟ ଲାଗିଲାଣି।
ଧର୍ମ ଆଜ୍ଞା।
ଧର୍ମକୁ ଭୟ ଲାଗୁଛି, ଜାଣିଛ ତ?
ଖାଲି ଟିକେ ଟିକେ କଲି କାଟିଦିଅ।
ମତେ ଦେଖିବାକୁ ଦରକାର ନାହିଁ, ମୁଁ ତ ସେ ଜଣଙ୍କ ଇଏ କଥା କହିଲା। ଧର୍ମକୁ ଭୟ ଲାଗିଲାଣି।
ଆଜ୍ଞା ଆଜ୍ଞା, ଡେଟଲ ଅଛି, ମାରିଦେବି।
ଦେଖୁନା, ଦେଖୁନା ଟିକେ।
ନା ନା, କିଛି ନାହିଁ।
ନା, ଅଇନା ଟିକେ ଦେଖି ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର କେମିତି କଟାଟା ହେଲେ ଟିକେ ଦେଖୁନାହାନ୍ତି।
ନାଇଁ ନାଇଁ, ଠିକ।
ଦେଖନ୍ତୁ କଲିଟା ଠିକ ଅଛି କି ନାହିଁ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଧର୍ମ ଆଜ୍ଞା।
ଟିକେ ମାଇଲନି।
ଏଇଟା ହେଲା।
ପଛପଟଟା। ଏ ପୁରା ଯୋଉ ତାଳ ଇଏ ଭଳିଆ ହେଇଯାଇଛି ମଉସାଙ୍କର ଚୁଟି ସବୁ।
ହଁ, ଟିକେ ମଉସାଙ୍କ ଟିକେ ମୁଣ୍ଡ ଟିକେ।
ଏ ତାଳ ଖୁରୁଡ଼ିରେ ଟିକେ ହେଇଯାଇଛି।
ଟିକେ।
ଟିକେ ସାଇଡରୁ ଖାଲି କାଟିଦିଅ। ଶଙ୍କରାନନ୍ଦଙ୍କ ଆତ୍ମା ସଦ୍ଗତି ପାଇଁ ତିଳ ତର୍ପଣ କରୁଅଛି। ବୁଡ଼ ଆପଣ, ବୁଡ଼ି ବୁଡ଼ି ପଡ଼ନ୍ତୁ, ବୁଡ଼ି ପଡ଼ନ୍ତୁ। ଓମ୍ ତମ ପାଇଁ ଜଣେ ତିଳ ତର୍ପଣ କଲେ ବାବା, ଜଣେ ସାଧୁ ଜଣେ।
ସାଧୁ ଜଣେ।
ହଉ ବାବା, ତମର ବହୁତ ବହୁତ
ପ୍ରଭୁ ଆପଣ ଭଲ ରଖିବେ, ପୁରା ରଖିବେ। ମୁଁ ଯାହା ଟିକେ ମାରିଦେଇ ଟିକେ ଦେଖିଦେଇ।
ଠିକ ଅଛି ମଉସା।
ହଉ ପ୍ରଭୁ, ଆତ୍ମା
ବାବାରେ କ୍ୟାମେରା।
ଆମ କ୍ୟାମେରା ଯାହା ଦେଖିଲା, ଆମେ ଠିକ୍ ସେୟା ଆପଣମାନଙ୍କୁ ଦେଖେଇଲୁ। ତେବେ ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ଏ ଦୁନିଆରେ ଲୋକମାନେ ବଞ୍ଚିଛନ୍ତି ନା ସେମାନଙ୍କ ଭିତରେ ମଣିଷ ପଣିଆ ବଞ୍ଚିଛି? ତେବେ ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଏକ ଦମଦାର ସୋସିଆଲ ଏକ୍ସପେରିମେଣ୍ଟ ସହିତ। ରହୁଛି, ନମସ୍କାର।
ବାବାରେ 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 କ୍ୟାମେରା, ବାବାରେ କ୍ୟାମେରା।